ଆରମ୍ଭ ହୋଇଯାଇଛି ମହିଳା ଆଇପିଏଲ୍ କ୍ରିକେଟ ପାଇଁ ଖେଳାଳି ନିଲାମ। ପ୍ରଥମ ସେଟ୍ରେ 7 ଜଣ ଖେଳାଳିଙ୍କୁ ନିଲାମ କରାଯାଇଛି। ଭାରତୀୟ ଓପେନର ସ୍ମୃତି ମନ୍ଧାନାଙ୍କୁ ଆରସିବି 3 କୋଟି 80 ଲକ୍ଷ ଟଙ୍କାରେ କିଣିଥିବା ବେଳେ ହରମନପ୍ରୀତ କୌରଙ୍କୁ ମୁମ୍ବାଇ 1 କୋଟି 80 ଲକ୍ଷ ଟଙ୍କାରେ କିଣିଛି। ସୋଫିଆ ଡିଭାଇନଙ୍କୁ ଆରସିବି 50 ଲକ୍ଷରେ କିଣିଥିଲେ ମଧ୍ୟ ଆସଲେ ଗାର୍ଡେନଙ୍କୁ ଗୁଜୁରାଟ 3 କୋଟି 20 ଲକ୍ଷ ଟଙ୍କାରେ ଏବଂ ସୋଫିଆ ଇଲେକ୍ସଟନଙ୍କୁ ୟୁପି ୱାରିୟର୍ସ 1 କୋଟି 80 ଲକ୍ଷ ଟଙ୍କାରେ କିଣିଛି। ବର୍ତ୍ତମାନ ସୁଦ୍ଧା ହୋଇଥିବା ନିଲାମୀରେ ସ୍ମୃତି ମନ୍ଧାନା ସବୁଠାରୁ ଦାମୀ ଖେଳାଳି ହୋଇଛନ୍ତି। ସେହିପରି ଦ୍ୱିତୀୟ ସେଟ୍ରେ ଦୀପ୍ତି ଶର୍ମାଙ୍କୁ ୟୁପି ୱାରିୟର୍ସ 2 କୋଟି 60 ଲକ୍ଷ ଟଙ୍କାରେ କିଣିଛି। ନେଟ୍ ସର୍ଭିସ୍ ଏବଂ ବ୍ରଣ୍ଡଙ୍କୁ ମୁମ୍ବାଇ ଇଣ୍ଡିଆନ୍ସ 3 କୋଟି 20 ଲକ୍ଷ ଟଙ୍କାରେ କିଣିଛି। ରେଣୁକା ସିଂଙ୍କୁ 1 କୋଟି 50 ଲକ୍ଷ ଟଙ୍କାରେ କିଣିଛି ଆରସିବି। ବେଥ୍ ମୁନିଙ୍କୁ 2 କୋଟି ଟଙ୍କାରେ କିଣିଛି ଗୁଜରାଟ। ମହିଳା ପ୍ରିମିୟମ ଲିଗ୍ ବା ଡବ୍ଲ୍ୟୁପିଏଲ୍ର ପ୍ରଥମ ସିଜନରେ ମୋଟ ପାଞ୍ଚଟି ଦଳ ଅଂଶଗ୍ରହଣ କରୁଛନ୍ତି। ସେମାନଙ୍କର ହେଉଛନ୍ତି ମୁମ୍ବାଇ ଇଣ୍ଡିଆନ୍ସ, ଦିଲ୍ଲୀ କ୍ୟାପିଟାଲ, ଆରସିବି, ଗୁଜରାଟ ଜାୟାଣ୍ଟସ୍ ଏବଂ ୟୁପି ୱାରିୟର୍ସ। ଏହି ନିଲାମରେ ହୋଇଥିବା 409 ଜଣ ଖେଳାଳିଙ୍କ ମଧ୍ୟରୁ 90ଟି ସ୍ଥାନ ନିଲାମ ହେଉଛି। Bureau report, Odisha headlines.